Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜିର ବ୍ଲଗ୍ ବି ସମସ୍ତଙ୍କୁ ଭଲ ଲାଗିବ ଉମିଦ କରୁଛି ଫ୍ରେଣ୍ଡ। ତ ମୁଁ ଏଇନା ବର୍ତ୍ତମାନ ଅଛି ଆମ ଘରେ ହିଁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ କିଚେନ୍ରୁ। ତ ଏଇ କିଚେନ୍ ଆଡ଼କୁ। ତ ଫ୍ରେଣ୍ଡ, ଆପଣ ଯେମିତିକି ଜାଣିଛନ୍ତି ଆମର ଟିକେ ଜ୍ୱର ହେଇଛି। ତ କାଲି ମାନେ ପରଦିନଠୁ ଜ୍ୱର ହେଇଛି। ତ ତାପରେ କାଲି ଟିକେ ଜ୍ୱର ଟିକେ ବେଶୀ ହେଇଥିଲା। ତାପରେ ଆଜି ଟିକେ ହାଲକା ସା, ମାନେ ହାଲକା ନାହିଁ, ମାନେ ବେଶୀ ଟିକେ ମାନେ କମ୍ ହେଇଛି ଜ୍ୱର ହେବାର। ତ ଆଉ ତଣ୍ଟି ଗାଇସ୍ କୁହନି, ଏଇଟା ପୁରା ମାନେ ଏମିତି ଲାଗୁଥିଲା କିଛି ଖାଇ ହେଉଥିଲା, ଖାଇ ନ ହେଉଥିଲା। ତାପରେ କାଲିଠୁ ଟିକେ ଭଲ ଲାଗୁଛି ଆଉ ଲେକିନ୍ ଏ ମେଡ଼ିସିନଟା ଭଲ କାମ ଦେଲା ଗାଇସ୍। ତ ଆପଣମାନଙ୍କୁ କହିବା କେଉଁ ମେଡ଼ିସିନ ବୋଲି, ତ କାଲି ବ୍ଲଗ୍ରେ ବି ଦେଖେଇଛି କେଉଁ ମେଡ଼ିସିନ ବୋଲି। ତ ଫ୍ରେଣ୍ଡ, ଉମିଦ କରୁଛି, ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ କାଲି ଆପଣ ଦେଖିଲେ କି ଆମେ ଘରେ ଥିଲୁ, ତାପରେ ଘରେ ବ୍ଲଗ୍ ହେଲା, ବ୍ଲଗ୍ଟା କରିଛି ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ। ତାପରେ ମୁଁ ଏଣ୍ଡ କରିଲି ଆଉ କାଲି। ତାପରେ ଏଇନା ମୁଁ ଅଛି ମୋ କିଚେନରେ। ତ ଏମିତି କିଛି ଆଉ। ତ ଖାଇବା ଫ୍ରେଣ୍ଡ, ତାପରେ ମେଡ଼ିସିନ ବି ଖାଇବାକୁ ପଡ଼ିବ। ତ ମୁଁ ଏଇ ଡ୍ରେସ୍ରେ, ମାନେ ଏଇ ବେନିୟନରେ କାଲି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ଆଜି ବି ଏଇ ବ୍ଲଗ୍ରେ ଏଇ ଡ୍ରେସ୍ରେ ଷ୍ଟାର୍ଟ କରିଛି। ତ ମୁଁ କାଲି ଗାଧେଇନି, କାହିଁକିନା ଟିକେ ଜ୍ୱର ଜ୍ୱର ଲାଗୁଥିଲା। ତ ଗାଧେଇନି ମୁଁ ଟିକେ ଆଉ, କାହିଁକିନା ଥଣ୍ଡା ଲାଗୁଥିଲା। ତ ଟିକେ ଗରମ ରହିଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ କାଲି ଗାଧେଇନି। ମୁଁ ଜଷ୍ଟ ଖାଇଲି, ତାପରେ ରୁମ୍ରେ ଅଛି। ଆଉ କିଏ ଅଛି ମୋ ପାଖରେ ଆପଣମାନଙ୍କୁ ଦେଖୁଛି ଗାଇସ୍, ଏତେ ଦିନ ପରେ ପୁଣି ଥରେ ଦେଖ ଖେଳୁଛି। ଆଉ ଏଇନା ଜଷ୍ଟ ଶୋଇଥିଲା, ତାପରେ ତାକୁ ଉଠେଇଦେଲୁ, ମାନେ ଖେଳୁଛି। ଆଉ ଇଏ ଦେଖ, କଣ୍ଢେଇ ସହିତ ଖେଳୁଛି। ଆଉ ଇଏ ଛାଡ଼େନି, ସିଏ ଖେଳୁଥାଏ ଏଇଟାରେ। ଇଏ ଦେଖ ଗାଇସ୍, ନେ ହେଇ କେମିତି ଖେଳୁଛି, ଖେଳୁଛି ଆଉ କଣ୍ଢେଇ ସହିତ ଖେଳୁଥାଏ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ ଆଉ ଏଇନା ଟିକେ ମୁଁ ଭାବୁଛି ଟିକେ ଡ୍ରେସ୍ ଗୁଡ଼ା ଟିକେ ଚେଞ୍ଜ କରିବା ଆଉ ତ ଟିକେ ଫ୍ରେଶ୍ ହେଇଯିବା। ଆଉ ଇଏ ଦେଖ, ବାହାର ବି ଏମିତି କିଛି। ଆଉ ଖରା ହେଇଛି ଆଜି ପୁରା ଜୋରସୋର, ପୁରା ଜୋରସୋର ଖରା ହେଇଛି ଗାଇସ୍। ତ ଏମିତି ଦେଖା ହେବା ପରେ ଆଉ ଗୋଟେ ଗାଇସ୍, ଆମର ଫ୍ୟାନ୍ ଏଇଟା ଦେଖ, ଏଇଟା ଦେଖେଇଥିଲୁ ଆପଣମାନଙ୍କୁ, ଏଇଟା ପୁଣି ଥରେ ଖରାପ ହେଇଗଲା। ଏଇଟା ଚାହିଁଛି, ଦେଖ କେମିତି ଚାହିଁଛି ଦେଖ, କହୁଛନ୍ କିସ କହୁଛନ୍, ହ୍ୟାଲୋ ହ୍ୟାଲୋ କେମିତି ହେଉଛି ଦେଖ, ମଜା ଲାଗୁଛି। ଦେଖ କିସ କରୁଛି, ହେଇ ଖେଳୁଛି ଆଉ ମସ୍ତ ଖେଳୁ ଆଉ। ହେ ଗାଇସ୍, ତ ଏଇନା ବର୍ତ୍ତମାନ ମୁଁ ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ ଆପଣମାନଙ୍କୁ କହୁଛି। ଆଉ ତ ଆପଣମାନଙ୍କୁ ମୁଁ କହିନଥିଲି ସକାଳେ, ତ ସରି। ତ ଏଇନା କହୁଛି। ତ ମୁଁ ଏଇନା ଯାଉଛି ଘରକୁ ଗାଇସ୍, ଏତେ ଦିନ ପରେ। ତ ମୁଁ କହୁଛି ଯାଇ ଆସିବା ଆଉ ଘର ଆଡ଼ୁ। ତ ମୁଁ ବାହାରିଛି ଏଇନା ଜଷ୍ଟ, ଆଉ ବର୍ଷା ଆସିବ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ବସିଛି। ଆଉ ରେଡ଼ି ହେଇଛି, ବ୍ୟାଗ୍ ଆଉ ଛତା ଧରିଛି, କାହିଁକିନା ମଝିରେ ବର୍ଷା ହେଇପାରେ। ତ ଆଜିକାଲି ବର୍ଷା ହେଉଛି, ମାନେ ଜ୍ୱର ବାହାରି ଯାଉଛି ଗାଇସ୍। ତ ସେଥିପାଇଁ ମୁଁ ଛତାକୁ ନେଇକି ଯାଉଛି ଆଉ ବ୍ୟାଗ୍ ପୁରା ରେଡ଼ି ଅଛି, ଡ୍ରେସ୍ କିଛି ନେଇକି ଯାଉଛି। ତାପରେ ମୁଁ ପୁରା ରେଡ଼ି ହେଇକି ଅଛି। ତ ଏଇନା ଖାଲି ଜଷ୍ଟ ବାହାରିବାର ଅଛି ଆଉ। ତ ଫ୍ରେଣ୍ଡ, ଲେଟ୍ କରିବା ନାହିଁ, ଏଇନା ବର୍ଷା ନାହିଁ, ତ ବାହାରିଲେ ଭଲ ହେବ, କାହିଁକିନା ଆଉ ଟିକେ ସମୟ ପରେ ପୁରା ବର୍ଷା ହୁଏ ଗାଇସ୍। ଆମ ଏପଟେ ମାନେ 2ଟା ନହେଲେ 3ଟା ହେଲେ ମାନେ ଜୋରସୋର ବର୍ଷା ହୁଏ। ଗୋଟେ ଆଉ ଗୋଟେରୁ ସେପଟକୁ ଆଉ ବର୍ଷା ହୁଏନି, ସେପଟେ ଖାଲି ଖରା ହୁଏ। ସକାଳୁ 1 ପର୍ଯ୍ୟନ୍ତ ଖରା ହୁଏ, ତାପରେ 1ରୁ 5ଟା ପର୍ଯ୍ୟନ୍ତ ବର୍ଷା ହୁଏ ଆମ ବାରିପଦାରେ। ଏମିତି ହୁଏ ଗାଇସ୍ ସତରେ। ବାହାରିଲି ଆଉ ବର୍ଷା ଆସୁଛି ଗାଇସ୍, ଇଏ ଦେଖନ୍ତୁ। ତ ଏଇନା ଯିବା ଆଉ ଚଲୋ। ତ ଚଲୋ ଫ୍ରେଣ୍ଡ, ଜଷ୍ଟ ବାହାରିଲି। ତ ଏଇନା ଆମକୁ ଯିବାକୁ ପଡ଼ିବ ରୋଡ଼, ମେନ୍ ରୋଡ଼ ପାଖକୁ। ତାପରେ ସେଇଠୁ ଅଟୋ ମିଳିବ, ତାପରେ ପୁଣି ବସ୍ ଷ୍ଟାଣ୍ଡ, ତାପରେ ବସ୍ ଷ୍ଟାଣ୍ଡରୁ ପୁଣି ଗାଡ଼ି ମିଳିବ ଆଉ। ତ ଚଲୋ ଫ୍ରେଣ୍ଡ, ଆଜିର ଜର୍ଣ୍ଣି କେମିତି ଅଛି ଗଲେ ଜଣାପଡ଼ିବ। ତ ଚલો। ଆଉ ବର୍ଷା ମୌସମରେ ଗାଇସ୍ ହେଇପାରେ ତ ସେପଟେ ବର୍ଷା ହେଉଥିବ, ଲେକିନ୍ ଏପଟେ ଏଇ ଟାଇମ୍ ବର୍ଷା ହେଉନି ଆଜି, ନହେଲେ ସବୁଦିନ ହେଉଥିଲା ଗାଇସ୍, ଆଜି ଦିନରେ ହେଉନି ବର୍ଷା। ତ ଚલો ଫ୍ରେଣ୍ଡ, ଆଉ ମେନ୍ ରୋଡ଼ ପାଖକୁ ଯିବା। ଆଉ ଛତା ବି ଧରିଛି, କାହିଁକି ନା ବର୍ଷା ହେଇପାରେ ମଝିରେ। ତ ଚલો ମେନ୍ ରୋଡ଼ ପାଖକୁ ଯିବା। ଆଉ ଫ୍ରେଣ୍ଡ, ଫାଇନାଲି ମୁଁ ଅଟୋରେ ବସି ତ ଏଇନା ବସ୍ ଷ୍ଟାଣ୍ଡ ପହଞ୍ଚିବା ଫ୍ରେଣ୍ଡ। ଫାଇନାଲି ମୁଁ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଉଛି। ତ ଏଇନା ଆମେ ବସ୍ ଷ୍ଟାଣ୍ଡରୁ ବି ଗାଡ଼ି ଖୋଜିବାକୁ ପଡ଼ିବ ଆଉ ତାପରେ ଚલો। ଦିନ ପରେ ପୁଣି ଥରେ ବସ୍ ଷ୍ଟାଣ୍ଡକୁ ଆସୁଛି ଆଉ। ତ ଚલો, ଏଇଠୁ ଆମକୁ ପୁଣି ଗାଡ଼ି ଖୋଜିବାକୁ ପଡ଼ିବ, ତାପରେ ଘର।
ଆଉ ଦେଖିବା ମିଳୁଛି ନା ନାହିଁ। ଏଇ ଟାଇମ୍ରେ ତ ଆମର ମିଳେନି ବୋଲେରୋ ଗୁଡ଼ା, ତ ବସ୍ ମିଳିବ ଯଦି ଆଉ ଯିବା ଆଉ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଇନା ବସ୍ରେ ବସିଲି। ତ ଯେମିତି ଆସିଲି ବସ୍ ଷ୍ଟାଣ୍ଡ, ସେମିତି ଗାଡ଼ି ମିଳିଲା। ତ ଏଇନା ମୁଁ ଜଷ୍ଟ ବସିଛି। ତ ଏଇନା ଜଷ୍ଟ ବାହାରୁଛି ବସ୍ ଆଉ। ତ ଗାଇଜ୍, ଏମିତି ଦେଖା ହେବା ଘରେ। ତ ଦେଖ ଗାଇଜ୍, କାଚଟା ପୁରା ପାଣିରେ ମାନେ ଅଲଗା ଦେଖାଯାଉଛି। ଇଏ ଦେଖ, କିଛି ଦେଖାଯାଉନି, ହାଲକା ହାଲକା ଦେଖାଯାଉଛି। ଆଉ ମାନେ ଟିକେ ଲାଇଟିଂ ଅଛି ତ କିଛି ଦେଖାଯାଉଛି, ନହେଲେ ଅନ୍ଧାରକୁ କିଛି ଦେଖା ଯାଇନଥାନ୍ତା। ତ କିଛି ଦେଖାଯାଉଛି ଆଉ। ତ ଭ୍ୟୁ ମସ୍ତ ପୁରା, ଦେଖି ଦେଖି ଯିବା ଗାଇଜ୍। ଜରୁର କଣ୍ଟିନ୍ୟୁ ରୁହନ୍ତୁ ଘର ପର୍ଯ୍ୟନ୍ତ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ। ତ ଆଉ ଖୋଲି ପାରିବିନି କାଚ, କାହିଁକିନା ଏସି ଲାଗିଛି ଗାଇଜ୍, ମାନେ ଚାଲିଛି ଏସି ଆଉ। ତ ଖୋଲି ପାରିବାନି ଶୀଶାକୁ, ତ ଯିବାକୁ ପଡ଼ିବ ଆଉ ଭ୍ୟୁ ଦେଖି ଦେଖି କାଚ ଭିତରୁ। ଚલો ଫ୍ରେଣ୍ଡ, ଦେଖିବା ଆଉ ଭ୍ୟୁ କେମିତି। ଆଜି ପୁରା ଖାଲି, ଏପଟେ କେହି ନାହିଁ ଆଉ ମୁଁ ଇଆଡ଼େ ଏକା। ଆଉ ବସ୍ ପୁରା ଖାଲି ଅଛି, ଭଲ ଲାଗୁଛି ସେଇଟା। ତ ଚલો ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଘର ପର୍ଯ୍ୟନ୍ତ ଟ୍ରାଭେଲର ଦେଖିବା କେମିତି ଆଜିର ଆଉ। ତ ଚલો। ଏଇନା ଜଷ୍ଟ ପହଞ୍ଚିଲି। ଆଉ ଯେଉଁ ଗାଡ଼ି ଗାଇଜ୍, ବହୁତ ସ୍ପିଡ଼ରେ ଆସିଲେ ଗାଇଜ୍, ସତରେ ମାନେ ଜଲ୍ଦି ପହଞ୍ଚିଗଲେ ଭଲ ଲାଗିଲା। ତ ଏଇନା ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଆଉ ଟିକେ ଦୂର ଅଛି, ଯିବା ଚାଲି ଚାଲି ଆଉ। ତ ବହୁତ ଭଲ ଲାଗିଲା ଗାଇଜ୍, ଜଲ୍ଦି ପହଞ୍ଚିଲେ। ଆଉ ଏତେ ଦିନ ପରେ ଏପଟ ଭ୍ୟୁ ଏମିତି। ତ ଯିବା ଆଉ। ମାନେ ମୁଁ ତ ଆସିବା ସମୟରେ କିଛି ଖାଇନଥିଲି, ତାପରେ ମୁଁ ଭାବୁଛି କିଛି ଖାଇବା, ତାପରେ ଆରାମସେ ଯିବା ଆଉ। ଏଇଠି ଦୋକାନ ଅଛି, ଖାଇବା, ତାପରେ ଆରାମସେ ଯିବା ଆଉ। ତ ଫ୍ରେଣ୍ଡ, ଫାଇନାଲି ଇଏ ଦେଖ, ବରା ଦୁଇଟା, ସିଙ୍ଗଡ଼ା ଦୁଇଟା ଆଣିଛି, ତ ଖାଉଛି। ମୁଁ ଭାବୁଥିଲି ବସ୍ ଷ୍ଟାଣ୍ଡରେ ଖାଇବା, ତାପରେ ମାନେ ଗାଡ଼ି ପାଇଲେ ସେମିତି, ଯେମିତି ଗାଡ଼ି ପାଇଲେ ସେମିତି ପଳେଇ ଆସିଲି। ତ ସେଥିପାଇଁ ଖାଇହେଲାନି ବସ୍ ଷ୍ଟାଣ୍ଡରେ ଆଉ। ତ ମୁଁ ଭାବୁଥିଲି ବସ୍ ଷ୍ଟାଣ୍ଡରେ ଖାଇବା ବୋଲି, ଗାଡ଼ି ମିଳିଲା ବେଳକୁ ମୁଁ ଜଲ୍ଦି ପଳେଇ ଆସିଲି। ତ ନା ମୁଁ ପହଞ୍ଚି ତ ପହଞ୍ଚିଲି, ତ ଖାଇକିରି ଯିବା ଆରାମସେ ଆଉ। ତ ଚଲୋ ଫ୍ରେଣ୍ଡ, ଦେଖା ପରେ ଖାଇବା ଆରାମସେ ଆଉ। ଖାଇଲି, ତାପରେ ମୁଁ ଏଇନା ଚାଲିଛି ଆଉ। ତ ଚାଲି ଚାଲି ଯିବା ଫ୍ରେଣ୍ଡ, ଚାଲି ଚାଲି ଯିବାକୁ ପଡ଼ିବ, ଟିକେ ଖାଲି ଦୂର ଅଛି। ଆଉ ଇଏ ଦେଖ ଭ୍ୟୁ, ମାନେ ଏପଟେ ବର୍ଷା ହୁଏ କି ନାହିଁ ଜାଣିନି, କିନ୍ତୁ ହୁଏ ନା ଏମିତି ଲାଗୁଛି ଏପଟେ। ତ ଆମ ସେପଟେ ତ ଗାଇଜ୍ ପୁରା ଡେଲି ବର୍ଷା, ଇଆଡ଼େ ବର୍ଷା ହୁଏ ଏମିତି ଲାଗୁଛି ଆଉ। ତ ଫ୍ରେଣ୍ଡ, ଏମିତି ଚାଲୁଥିବା ଆଉ ଦେଖା ହେବା ରାସ୍ତାରେ ଆଉ, ନହେଲେ ଘରେ ଦେଖା ହେବା ଆଉ। ତ ଚଲୋ ଫ୍ରେଣ୍ଡ, ଚାଲିବାର ଜର୍ଣ୍ଣି ଆଜି। ତ ମୁଁ ଏଇନା ଜଷ୍ଟ କିଛି ଖାଇଲି, ମୁଁ ଖାଇନଥିଲି କିଛି, ତ ଏଇନା ଜଷ୍ଟ ଖାଇଲେ ଆଉ। ତାପରେ ମୁଁ ଚାଲିଛି, ନ ଖାଇଲେ ତ ମାନେ ଶକ୍ତି ଆସିବନି, ତ ଖାଇଦେଲେ ଟିକେ ଆଉ। ଏଇନା ଚାଲିଛି ଆଉ ଛତାଟାକୁ ଛତା ଧରିଛି ଗାଇସ୍, କାହିଁକିନା ଜ୍ୱର ଆସିଥିଲା, ତ ପୁଣି ଛାଡ଼ିଛି ବୋଲି ମୁଁ ଟିକେ ଆସିପାରିଲି ଏପଟକୁ, ନହେଲେ ଆସିପାରିନଥାନ୍ତି। ତ ସେଥିପାଇଁ ଛତା ବି ନେଇକି ଆସିଛି ମୁଁ। ତ ଏଇନା ଯିବା ଆଉ ଆରାମସେ ଦେଖିବା ବର୍ଷା ଆସିବ କି ନାହିଁ। ଲାଗୁଛି ଏମିତି ଆସିବନି ଜୋର, ହାଲକା ହାଲକା ହିଁ। ତ ଯିବା ଆଉ। ଚାଲିଛି ମାନେ ଗାଁ ଭିତରେ ଚାଲିଛି ଆଉ। ମେନ୍ ରୋଡ଼ରୁ ଜଷ୍ଟ ଏଇନେ ଜଷ୍ଟ ଆସିଲି ଆଉ ଟିକେ ଅଲଗା ଫିଲିଂ ହେଉଛି ଆଜି ଗାଁ ଭିତରେ। ଇଏ ଦେଖନ୍ତୁ, ଆହୁରି ଦୂର ଅଛି ଆଉ। ତ ଚଲ, ମୁଁ ଆମ ଗାଁକୁ ଏଣ୍ଟ୍ରି କରିଲିନି, ଆଉ ଟିକେ ଖାଲି ପାଖରେ ଅଛି ଆଉ। ଆଉ ମୋ ହାତଟା ଏତେ ଥରୁଛି କାହିଁକି ମୁଁ ଜାଣିପାରୁନି ଗାଇସ୍। ମାନେ ଦେହ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ବୋଧେ ହାତ ଥରୁଛି ଆଉ। ଇଏ ଦେଖ, ଏଇନା ଆପଣମାନଙ୍କୁ ଜଣା ପଡ଼ୁଥିବ ମାନେ କେମିତି ବୋଲି। ତ ମାଇ ମାନିଗଲେ ଆଉ। ତ ଏଇନା ମୁଁ ଚାଲିଛି ରାସ୍ତାରେ ଆଉ ସାଇଡ଼୍ ସାଇଡ଼୍ରେ। ମୁଁ ଏମିତି ଏକ ଗାଁରେ ପହଞ୍ଚି ଯାଇଛି, ଯାହାକି ଆପଣମାନେ ଦେଖିଲେ ମାନେ ଆପଣଙ୍କୁ ଲାଗିବ ଯେ ଏଇଠି ହିଁ ରହିଯିବା। ଏମିତି ଏକ ଗାଁ, ମାନେ ଖାଲି ସବଜିରେ ଭରା ହେଇଛି ଆମର ଏଇ ଗାଁ ଗାଇସ୍। ସବୁଆଡ଼େ ଦେଖିବ ପରିବା ପରିବା। ଏଇନା ଟିକେ ବର୍ଷା ଦିନ ନା, ମାନେ ସାଇଡ଼୍ ଗେଟ୍ ଟିକେ ଗଛ ବଢ଼ିଗଲା ଆଉ ଟିକେ ଲେକିନ୍ ଖରା ଦିନଟା ଟିକେ ଫାଙ୍କା ଥାଏ ରାସ୍ତା ଟିକେ। ଆଉ କିସ ଲାଗି ଏପଟେ ମାନେ ସଫା କରନ୍ତି ନାହିଁ ଜାଣିଛନ୍ତି? ମାନେ ଏପଟେ ମାନେ ସବଜି ଗୁଡ଼ା ଲଗାଯାଏ ନା, ତ ଯଦି ଲଟା ସେମାନେ କାଟିମେ ଛେଳି ପଶିଯିବେ, ମାନେ ଛେଳି ଏମିତି ଜନ୍ତୁ ପଶିଯିବେ ଆଉ ମାନେ ତାପରେ ପରିବା ଖାଇଦେବେ। ସେଥିପାଇଁ ଏପଟକୁ ମାନେ ତ ସାଇଡ଼୍ ଗାରେ ଦେଖିବ ଲଟା ହେଇଥିବ, କାଟାଯାଏନି, କାହିଁ ସେଗୁଡ଼ା ସାଇଜ୍ କରିକି ମାନେ ଓଦାଳ କୁହନ୍ତି, ସେ ଓଦାଳରେ ଘେରାଯାଏ ଆଉ ମାନେ ସେମିତି ଓଦାଳ କରାଯାଏ ଆଉ। ଆଉ ଏପଟେ ଦେଖ ପରିବା ଦେଖନ୍ତୁ। ତ ଚલો ଫ୍ରେଣ୍ଡ, ଅଧା ରାସ୍ତା ପହଞ୍ଚିବା ଆଉ ଘର ପାଖକୁ ଜଷ୍ଟ ପହଞ୍ଚିଲି। ଦେଖନ୍ତୁ ଭ୍ୟୁ, ଏଣ୍ଟ୍ରି କରୁଛି ଆଉ ରୋଡ଼କୁ। ତ ଆପଣଙ୍କର ମନେ ଅଛି ତ, ଏଇ ମାନେ ଯେଉଁଠି ମୁଁ ଅଛି ନା, ଏଇଠିର ଭିଡ଼ିଓ ବି ମୁଁ କରିଛି, ବ୍ଲଗ୍ ଭିଡ଼ିଓ। ମୁଁ ଏଇନା ଜଷ୍ଟ ପହଞ୍ଚିଲି। ଆଉ ମୁଁ କେଉଁଠି ପହଞ୍ଚିଛି ଆପଣମାନଙ୍କୁ କହୁଛି। ମୁଁ କହିନଥିଲି ଆପଣମାନଙ୍କୁ ମୁଁ କେଉଁଠି ଯାଉଛି। ମୁଁ ଜଷ୍ଟ ଆପଣମାନଙ୍କୁ କହିଲି ଘର, ହଁ ଘର ହିଁ। ତ ମୁଁ ଆସିଛି ମାମୁଁ ଘରକୁ। ତ ଆମ ଘର ଟିକେ ଦୂର ଅଛି ଆଉ ମାମୁଁ ଘର ଟିକେ ପାଖ, ତ ସେଥିପାଇଁ ମୁଁ ମାମୁଁ ଘରକୁ ପହଞ୍ଚିଗଲି। ତ ମାଇମାନେ କାମ କରିବା ପାଇଁ ଯାଇଛନ୍ତି ବୋଧେ, କାହିଁକିନା ଆଜିକାଲି କାମ ଅଛି ଏତେ, କାହିଁକି ଆଜିକାଲି ମାନେ ଧାନ ଲଗା ହେଉଛି, ବର୍ଷା ଦିନ, ତ କାମ କରିବା ପାଇଁ ଯାଇଛନ୍ତି। ଆଉ ଘର କିଏ ଯାଇଛନ୍ତି ଆପଣମାନଙ୍କୁ ଦେଖୁଛି ଗାଇସ୍। ତ କେତେ ବଡ଼ ହେଇଗଲେ। ଆଉ ଜଣେ କୁଆଡ଼େ ଗଲେ କିଏ ଜାଣ। ଇଏ ଦେଖନ୍ତୁ କେମିତି ସିକ୍ୟୁରିଟି କରୁଛନ୍ତି। ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପାଣି ପିଇଲି, ଏଇନା ଟିକେ ଭଲ ଲାଗିଲା। ଆଉ କାହିଁକିନା ପାଣି ଶୋଷ ଲାଗୁଥିଲା, ମୁଁ ଆଣିନଥିଲି ସେପଟୁ। ଆଉ ଥଣ୍ଡା ଧରିଛି ନା, ମାନେ ପାଣି ଯଦି ଆଣିବ ଥଣ୍ଡା ହେଇଯିବ, ସେ ଥଣ୍ଡା ପାଣି ପିଇବାକୁ ମନେ ହେବନି, ସେଥିପାଇଁ ମୁଁ ପାଣି ଆଣିନଥିଲି ସେପଟୁ। ଆଉ ତ ବୋରିଂ, ଏଠି କୂଅ ଅଛି, ବୋରିଂ ଚଲେଇକି ପାଣି ପିଇଲେ ଆଉ ଭଲ ଲାଗିଲାନି ଟିକେ। ଫ୍ରେଣ୍ଡ, ଆଉ ୱେଟ୍ କରିବା ଆଉ କିଛି ଡେରି, ଆଉ ତାପରେ ଆସିମି। ଆଉ ଗାଇସ୍, ପାଣି ପିଇଲି, ମାନେ ଆପଣ ତ ଜାଣିଛନ୍ତି, ମାନେ ପାଣି ଚେଞ୍ଜ ହେଇଗଲେ ଥଣ୍ଡା ଧରେ। ତ ଦେଖିବା ଆଜି ଧରୁଛି କି ନାହିଁ ଥଣ୍ଡା। ଆଉ ଲେକିନ୍ ଏଇ କୂଅର ପାଣି ଏତେ ମିଠା ଲାଗେ, ଏତେ ପିଇବା ପାଇଁ ମନ ହୁଏ ଗାଇସ୍, ବହୁତ ମିଠା ଲାଗେ ଏଇ କୂଅର ପାଣି। ଏନେ ଜଷ୍ଟ ପହଞ୍ଚିଲେ ମାନେ। ତ ଗାଇସ୍, ଆମେ ଡ୍ରେସ୍ ଚେଞ୍ଜ କରିବା, ଦେଖା ଏମିତି ପରେ। ଆଉ ନମସ୍ତେ ସମସ୍ତଙ୍କୁ ପୁଣି ଥରେ। ତ ଏଇନା ବର୍ତ୍ତମାନ ଆମେ ଅଛୁ ମାମୁଁ ଘରେ, ଆପଣ ତ ଜାଣିଛନ୍ତି। ତ ଏଇନା ବର୍ତ୍ତମାନ ରାତି ହେଇଛି, ତ ଏଇନା ଆମେ ଖାଇବା ପାଇଁ ବସିଛୁ ଆଉ ଆମେ ଖାଉଛୁ। ଆଉ ଇଏ ଦେଖ, ଏଇଟା ଭାତ, ତାପରେ ଏଇଟା ଡାଲି ଆଉ ଟମାଟୋ ହେଇଛି। ଆଉ ଇଏ ଭାତ, ତାପରେ ଏଇଟା ଟମାଟୋ ଆଉ ଡାଲି, ଡାଲି ଆଉ ଟମାଟୋ ତରକାରୀ ବହୁତ ଭଲ ଲାଗିଛି ଗାଇସ୍। ଆଉ ମାଇଁ ସେମାନେ ପରେ ଖାଇବେ, କାହିଁକିନା ସେମାନେ କାମ କରିକି ଥକି ଯାଇଛନ୍ତି। ତ ଆଜି ଆପଣ ତ ଜାଣିଛନ୍ତି, ଆଜିକାଲି ମାନେ ଏଇନା ବର୍ଷା ଦିନଟା, ତ ବିଲରେ ବେଶୀ କାମ ହୁଏ, ତ ସେମାନେ କାମ କରିକି ଟିକେ ଥକି ଯାଇଛନ୍ତି ଆଉ ଟିକେ ରେଷ୍ଟ କରିକି ସେମାନେ କିଛି ଡେରି ପରେ ଖାଇମି। ତ ଆମେ ଖାଉଥିବା, ତ କହିଲି କି ଖାଉଥିବ, ଆଉ ତାପରେ ମୁଁ ଖାଇବା ପାଇଁ ବସିଛି ଫ୍ରେଣ୍ଡ, ଏମିତି କଥା। ଆଉ ତ ନହେଲେ ଆପଣମାନେ କହିବ କି ତୋ ମାଇଁ କୁଆଡ଼େ ଗଲେ କହିବ ଆପଣମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ କେମିତି କ'ଣ ତ ଜଣେଇ ଦେଉଛି। ଆଉ ତ ଫ୍ରେଣ୍ଡ, ଏମିତି ଖାଇବା ଆରାମସେ, ଆଉ ତାପରେ ଦେଖାହେବା। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇନା ମୁଁ ବର୍ତ୍ତମାନ ଭାତ ଖାଇଲି ଟିକେ କିଛି ଜଷ୍ଟ ପରେ ମୁଁ ଭାତ ଖାଇଲି। ଆଉ ଲାଇନ୍ ପଳେଇଥିଲେ ଗାଇସ୍, ଏଇନା ଜଷ୍ଟ ଲାଇନ୍ ଆସିଲେ। ଆଉ ତ ଫ୍ରେଣ୍ଡ, ଏମିତି ହିଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆପଣ ଯେମିତିକି ଦେଖିଲେ ଆଜିର ବ୍ଲଗ୍, ତ ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏମିତି ହିଁ ଦେଖା ହେବା ଗାଇସ୍ ନେକ୍ସଟ ବ୍ଲଗ୍ରେ। ତ ନିହାତି ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.